ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଗଫଲାତି ରୋକିବାକୁ ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ପୂର୍ବ ସରକାରର ପୋଲ୍ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ, ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ଦେଉଥିଲେ ନିଯୁକ୍ତି। ଅନ୍ଧାରକୁ ଠେଲି ହୋଇଯାଉଥିଲା ଆଶାୟୀଙ୍କ ଭାଗ୍ୟ। ବିକ୍ରି ହୋଇଥିଲା ଏଏସ୍ଓ ଚାକିରି। ଗୋହତ୍ୟା ଓ ଗୋ ସୁରକ୍ଷା ପାଇଁ ବିଧାନସଭାରେ ଆଗତ ହେଲା ବିଲ୍। ପ୍ରାଇଭେଟ ବିଲ୍ ମାଧ୍ୟମରେ ଆଗତ ବିଲ୍କୁ ଆଲୋଚନା ପାଇଁ ଗ୍ରହଣ କଲେ ବାଚସ୍ପତି। କାଲି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ହାଇକୋର୍ଟକୁ ବି ଛାଡ଼ିଲାନି ବୈକୁଣ୍ଠଧାମ ଆଶ୍ରମ। ବିଭ୍ରାନ୍ତ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଯୋଗ କେନ୍ଦ୍ର ପାଇଁ ଅନୁମତି ଚିଠିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦେଇନଥିବା କଲେ ସ୍ପଷ୍ଟ। ରାଜଧାନୀରେ ରହିବାକୁ ଲାଗୁଛି ଡର। ଆପାର୍ଟମେଣ୍ଟ ପାଲଟିଛି ଲୁଟେରାଙ୍କ ଟାର୍ଗେଟ। ହାତରେ ଖଣ୍ଡା କଟୁରୀ ଧରି ମାତିଛନ୍ତି ଲୁଟେରା। ପୋଲିସର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଉତ୍ସବ ମୁଖର ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଢ଼ା। ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଢ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ। ବିଧାନସଭାରେ ପୋଲାଭରମ ତାତି। କଂଗ୍ରେସର ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ନବୀନ କହିଲେ, ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛି ଦଳ। ବିଜେପି କହିଲା, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024। ପରୀକ୍ଷାରେ ବିଭ୍ରାଟ ରୋକିବାକୁ ସରକାର ଏହି ନୂଆ ବିଲ୍ ଆଣିଛନ୍ତି। ନୂଆ ବିଲ୍ରେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ପରୀକ୍ଷାରେ ବିଭ୍ରାଟ କଲେ ଜରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ପୂର୍ବରୁ ବିଭିନ୍ନ ପରୀକ୍ଷାରେ ବିଭ୍ରାଟ ନେଇ ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏପରିକି ପୂର୍ବ ସରକାରରେ ଚାକିରି ବିକ୍ରି ହେଉଥିବା ନେଇ ବିଧାନସଭାରେ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ନୂଆ ସରକାରରେ ପରୀକ୍ଷା ବିଭ୍ରାଟ ରୋକିବାକୁ କଠୋର ହୋଇଛନ୍ତି ସରକାର। କୌଣସି ବ୍ୟକ୍ତି ପରୀକ୍ଷାରେ ବିଭ୍ରାଟ କଲେ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଜରିମାନା। ପରୀକ୍ଷା ଗଫଲତି କଲେ ଗଣିବେ କୋଟିଏ। ପରୀକ୍ଷା କରୁଥିବା ସଂସ୍ଥାର ସମ୍ପୃକ୍ତି ଆସିଲେ 1 କୋଟି ଜରିମାନା ଦେବାକୁ ପଡ଼ିବ। ଏ କଠୋର ବ୍ୟବସ୍ଥା ରହିଛି ଏବଂ 4 ବର୍ଷ ପର୍ଯ୍ୟନ୍ତ କୌଣସି ପରୀକ୍ଷା ଆୟୋଜନ କରିପାରିବ ନାହିଁ ସମ୍ପୃକ୍ତ ସଂସ୍ଥା। କୌଣସି ଅନୁଷ୍ଠାନର ପରୀକ୍ଷା ବିଭ୍ରାଟରେ ସମ୍ପୃକ୍ତି ଥିଲେ ସମ୍ପତ୍ତି ଜବତ ହେବ, ବାଜ୍ୟାପ୍ତି ମଧ୍ୟ କରାଯିବ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମ୍ପୃକ୍ତି ଆସିଲେ 3ରୁ 10 ବର୍ଷ ଜେଲ୍ ଦଣ୍ଡ ଓ 1 କୋଟି ଜରିମାନା କରାଯିବାର ବ୍ୟବସ୍ଥା ରହିଛି। ମିଳିତ ଭାବରେ ପରୀକ୍ଷା ବିଭ୍ରାଟରେ ସମ୍ପୃକ୍ତି ଥିଲେ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ 5ରୁ 10 ବର୍ଷର କାରାଦଣ୍ଡ ଓ 1 କୋଟି ଜରିମାନାର ବ୍ୟବସ୍ଥା ରହିଛି। ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅଜାଣତରେ ଯଦି ପରୀକ୍ଷାରେ ବିଭ୍ରାଟ ହୋଇଥିବା ଜଣାପଡ଼େ, ତେବେ ଦଣ୍ଡିତ ହେବେ ନାହିଁ। ଏ ସବୁ ପ୍ରାବଧାନ ଏ ବିଲ୍ରେ ରହିଛି। ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପରୀକ୍ଷାରେ ବିଭ୍ରାଟ ରୋକିବାକୁ ସବୁ ପ୍ରକାର ସତର୍କତା ଉପାୟ ଅବଲମ୍ବନ କରାଯାଇଥିବା ଦର୍ଶାଇବାକୁ ପଡ଼ିବ। ଏହା ମଧ୍ୟ ରହିଛି ଏଥିରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନରେ ରହିଛନ୍ତି। ଦେବାଶିଷ, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ପାରିତ ହୋଇଛି ଏବଂ ପରୀକ୍ଷାରେ ଗଫଲତି ରୋକିବା ପାଇଁ ବଡ଼ ବଡ଼ ପଦକ୍ଷେପ ସବୁ ଏଥିରେ ରହିଛି। ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ୟାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏଭଳି ବିଲ୍ କେତେ ଦୂର ଏଥିରେ ସ୍ୱଚ୍ଛତା ଆଣିପାରିବ ତାକୁ ଅପେକ୍ଷା।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଜି ବିଧାନସଭାରେ ପାରିତ ହୋଇଛି ଏବଂ ଏହାକୁ ଦେଖିବାକୁ ଗଲେ ଆଲୋଚନା ମଧ୍ୟ ସରଗରମ ରହିଥିଲା। ମୋଟ 18ଟି କ୍ଲଜ ରହିଥିବା ବେଳେ 12ଟି କ୍ଲଜରେ ବିରୋଧୀମାନେ ନିଜର ମତ ପ୍ରକାଶ କରିଥିଲେ ଏବଂ ତାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରଖିଥିଲେ। ତେଣୁ ନିଶ୍ଚିତ ରୂପରେ ଦୀର୍ଘ ସମୟ ଧରି ଏହି ଆଲୋଚନା ଚାଲୁ ରହିଥିଲା କି କିଭଳି ଭାବରେ ଦଣ୍ଡ ବିଧାନ ଦ୍ୱାରା ଏଇ ଯୋଉ ସର୍ବଜନୀନ ପରୀକ୍ଷା ଗୁଡିକ ରହିଛି, ଯାହାକି ବିଗତ ଦିନରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଛାତ୍ରଛାତ୍ରୀ ମାନେ, ମେଧାବୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ ଏବଂ ଦେଖିବାକୁ ଗଲେ ବିଭିନ୍ନ ସଂସ୍ଥାରେ ବିଭିନ୍ନ ଅଧିକାରୀ ମାନେ ଏଥିରେ ଜଡିତ ଥିଲେ, କିନ୍ତୁ କୌଣସି ଦଣ୍ଡବିଧାନର ପ୍ରାବଧାନ ନଥିବାରୁ।
ସେମାନେ ଏହି କାର୍ଯ୍ୟ କରୁଥିଲେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଏ ବିଷୟରେ ଦଣ୍ଡବିଧାନ କରିବା ନେଇ ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ଆଜି ଏକ ବଡ ପଦକ୍ଷେପ ନେଇଛନ୍ତି ମୋହନ ସରକାର ଏବଂ ଯେଉଁଭଳି ସଂସ୍ଥା ଗୁଡିକ ରହିଛି, ଯିଏକି ପରୀକ୍ଷା ଗୁଡିକ ପରିଚାଳନା କରେ, ସେ ନେଇ ଯଦି ତ୍ରୁଟି ବିଚ୍ୟୁତି ରହିବ, ସେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଆଜି ଏହି ବିଲ୍ ପାରିତ କରିଛନ୍ତି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନେ ଅଧିନିୟମ ଅଧୀନରେ ଅନୁଚିତ ସାଧନ ଏବଂ ଅପରାଧ ଅବଲମ୍ବନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଅତି କମରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କାରାବାସ ଦଣ୍ଡ ରହିଛି। ଏହା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ତେଣୁ ଅନ୍ୟପଟେ ଦେଖନ୍ତୁ ଆପଣ, ଯଦି ଯୋଗାଣ ସଂସ୍ଥା, ଯୋଉ ସେବା ଯୋଗାଣକାରୀ ସଂସ୍ଥା ଯାହାକି ପରୀକ୍ଷା କଣ୍ଡକ୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ମାମଲା ଆସେ, ତଦନ୍ତ ହେବ ଏବଂ ତଦନ୍ତ ତାଙ୍କ ବିରୁଦ୍ଧରେ ଗଲା, ତାଙ୍କ ବିରୁଦ୍ଧରେ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏ ବ୍ୟବସ୍ଥା ଏଇ ବିଲରେ ରହିଛି। ତେଣୁ ନିଶ୍ଚିତ ରୂପରେ ଯଦି ଆମେ କହିବା, ଅନେକ ଗୁଡ଼ିଏ ପ୍ରାବଧାନ ରହିଛି ଏହି ବିଲରେ। ଯେତେବେଳେ ଅନେକ ଗୁଡ଼ିଏ ସଂସ୍ଥା ଯୋଉମାନେ ପରୀକ୍ଷା ପରିଚାଳନା କରନ୍ତି, ନିଯୁକ୍ତିଗତ ପରୀକ୍ଷା ପରିଚାଳନା କରନ୍ତି, ତ୍ରୁଟି ବିଚ୍ୟୁତି ଦେଖାଯାଏ ଏବଂ ବାରମ୍ବାର ଛାତ୍ରଛାତ୍ରୀ ଯୋଉ ପରୀକ୍ଷାର୍ଥୀ ମାନେ ରାଜରାସ୍ତାକୁ ଓହ୍ଲାନ୍ତି ଏବଂ କିଭଳି ଭାବରେ ପରୀକ୍ଷାରେ ଗୋଟେ ସ୍ୱଚ୍ଛତା ଆସିବ ସେ ନେଇ ବାରମ୍ବାର ଅଭିଯୋଗ ହୋଇଥାଏ। ତେଣୁ ସରକାରଙ୍କ ପକ୍ଷରୁ ବା ମୋହନ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ଦଣ୍ଡ ବିଧାନ ବ୍ୟବସ୍ଥା, ଯଦି ଦଣ୍ଡ ବିଧାନ ବ୍ୟବସ୍ଥାର ଏକ ଡର ରହିବ, ତେଣୁ ନିଶ୍ଚିତ ରୂପରେ ଗୋଟେ ସ୍ୱଚ୍ଛତା ଆସିବ ବୋଲି ମୋହନ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ନେଇ ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ଦଣ୍ଡ ବିଧାନର ଏକ ଡର ବା ଭୟ ରହିବ, ତ ନିଶ୍ଚିତ ରୂପରେ ସଂସ୍ଥା କଥା କୁହନ୍ତୁ ଏବଂ ସଂସ୍ଥାରେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନେ ଏଥିରୁ ବିରତ ରହିବେ। ଅନ୍ୟପଟେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏଇ ଯେହେତୁ ଏଇ ବିଲ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଏଇ ବିଲ୍ର ଶୀଘ୍ର କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯଥାଶୀଘ୍ର ଏଇ ବିଲ୍କୁ କାର୍ଯ୍ୟାନ୍ୱୟନ କରାଯାଉ ବୋଲି ବିରୋଧୀ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି। ପ୍ରିୟା।
ଓକେ, ତ ଇଏ ବିଲ୍ରେ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି, କଠୋର ପ୍ରାବଧାନ ରହିଛି, ସେଥିରେ କେତେ ନିଯୁକ୍ତିରେ ବା ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବିରୋଧୀ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ କହୁଛନ୍ତି ଯେ ୟାର ତ୍ୱରିତ କାର୍ଯ୍ୟାନ୍ୱୟନ ହେଉ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟର ଭବିଷ୍ୟତଙ୍କ ସହ ଖେଳୁଥିଲେ ପୂର୍ବ ସରକାର। ବିକ୍ରି ହେଉଥିଲା ଚାକିରି। ଚଞ୍ଚକତା କରି ଅଯୋଗ୍ୟଙ୍କୁ ନିଯୁକ୍ତି ଦେଇ ଯୋଗ୍ୟଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ ନବୀନ ସରକାର। ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଏଭଳି କହି ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଚାକିରି ଚଞ୍ଚକତାର ଜ୍ୱଳନ୍ତ ଉଦାହରଣ 2023ର ଜେଇଇ ପରୀକ୍ଷା ଏବଂ ଏଏସ୍ଓ ନିଯୁକ୍ତି ବିଭ୍ରାଟ। ହୁଣ୍ଡା ମୂଲ୍ୟରେ ଡାକି ଏଏସ୍ଓ ନିଯୁକ୍ତି ଦିଆଯାଇଛି। ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ। ଏବେ ସମୟ ଆସିଛି ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଭରି ରହିଥିଲା ଦୁର୍ନୀତି। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ। ନିଯୁକ୍ତି କ୍ଷେତ୍ରରେ ହେଉଥିବା ଦୁର୍ନୀତିରେ ରୋକ ଲଗାଇବା ପାଇଁ ଏହି ଆଇନ ଆସିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଯୁକ୍ତି ଖୋଲିଲା ପୂର୍ବ ସରକାରର ପୋଲ। ହୁଣ୍ଡା ମୂଲ୍ୟରେ ଦିଆଯାଇଛି ଏଏସ୍ଓ ନିଯୁକ୍ତି। ଇଏ ସାଂଘାତିକ ତଥ୍ୟ ବା ଅଭିଯୋଗ ପୂର୍ବ ବିଜେଡି ସରକାର ଉପରେ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାର ଉପରେ ବର୍ଷିଛନ୍ତି। ପୂର୍ବ ସରକାରଙ୍କର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା ଏକଥା କହିଛନ୍ତି ଏବଂ ସଚିବାଳୟରେ ବି ନିଯୁକ୍ତିରେ ଚଞ୍ଚକତା ହୋଇଛି। ଏଏସ୍ଓ ପରୀକ୍ଷା କଥା ଏଠାରେ ସେ ଉଠାଇଛନ୍ତି। ଏଏସ୍ଓ ନିଯୁକ୍ତି ହୁଣ୍ଡା ମୂଲ୍ୟରେ ଦିଆଯାଇଛି ଏକଥା ବି ସେ କହିଛନ୍ତି। ଅର୍ଥାତ୍ ଏଏସ୍ଓ ଚାକିରି ବିକ୍ରି ହୋଇଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଏହାସହ ଜେଇଇ ପରୀକ୍ଷା କଥା ମଧ୍ୟ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଗୋହତ୍ୟା ବନ୍ଦ ଏବଂ ଗୋ ସୁରକ୍ଷା ପାଇଁ ବିଧାନସଭାରେ ଆଗତ ହୋଇଛି ବିଲ୍। ବିଜେପି ବିଧାୟକ ସନ୍ତୋଷ ଖଟୁଆ ଏବଂ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଏହି ପ୍ରସ୍ତାବ ଆଣିଛନ୍ତି। ପ୍ରାଇଭେଟ ବିଲ୍ ମାଧ୍ୟମରେ ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ଆଗତ କରିଛନ୍ତି ଦୁଇ ବିଧାୟକ। ଆଗତ ହୋଇଥିବା ଏହି ବିଲ୍କୁ ବାଚସ୍ପତି ଆଲୋଚନା ପାଇଁ ଗ୍ରହଣ କରିଛନ୍ତି। ଗତକାଲି ଏ ସମ୍ପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ଆସନ୍ତାକାଲି 10:30 ଯାଏ ବିଧାନସଭାକୁ ମୁଲତବୀ କରାଯାଇଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଣିଥିବା ସଂକଳ୍ପ ଉପରେ ଆସନ୍ତାକାଲି ପୁଣି ଥରେ ଆଲୋଚନା ହେବ। ଗୋହତ୍ୟା ଓ ଗୋ ସୁରକ୍ଷା ପାଇଁ ବିଲ୍ ଆଗତ ହୋଇଛି। ଦୁଇ ବିଧାୟକ ଏ ସମ୍ପର୍କିତ ବିଲ୍କୁ ଆଗତ କରିଥିଲେ। ବିଧାନସଭାରେ ଏ ବିଲ୍ ଆଗତ କରାଯାଇଛି ଏବଂ ପ୍ରାଇଭେଟ ବିଲ୍ ମାଧ୍ୟମରେ ଏ ବିଲ୍କୁ ଆଗତ କରାଯାଇଛି ଗୋହତ୍ୟା ଓ ଗୋ ସୁରକ୍ଷା ପାଇଁ ଏବଂ ଆଗତ ହୋଇଥିବା ଏ ବିଲ୍କୁ ବାଚସ୍ପତି ଆଲୋଚନା ପାଇଁ ବି ଗ୍ରହଣ କରିଛନ୍ତି। ବଡ଼ ଖବର ଆସୁଛି, ଓଡ଼ିଶାରେ ଖୋଲିବ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପୁରା ଦେଶରେ ଏବଂ ସେଥିମଧ୍ୟରୁ ଓଡ଼ିଶାରେ ଖୋଲିବ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କୁଚିଣ୍ଡା, ତାଳଚେର, ଆଠମଲ୍ଲିକରେ ପ୍ରତିଷ୍ଠା କରାଯିବ। ଏହା ସହିତ ଢେଙ୍କାନାଳ, କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟଲାଗଡ଼ ଓ ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ଏ ବଡ଼ ସୂଚନା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ଯେ ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଳଚେର, ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀର ଜିଲ୍ଲାର ରେଲୱେ ଟିଟଲାଗଡ଼ ଓ ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବ। ଏ ବଡ଼ ସୂଚନା ପହଞ୍ଚୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଖୁସି ଖବର ଯେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଯାଉଛି, ଯାହା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସୂଚନା ଦେଇଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ କମିଟି ବସିଥିଲା, ସେ ବୈଠକରେ ଓଡ଼ିଶା ସଂକ୍ରାନ୍ତରେ କିଛି ବଡ ନିଷ୍ପତ୍ତି ନିଆଯାଇଛି ଏବଂ କୁହାଯାଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ତା ସହିତ 28ଟି ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ ର ଅନୁମୋଦନ ମିଳିଛି। ତା ଭିତରେ ବଡ କଥା ହଉଛି, ଓଡ଼ିଶାରେ ଖୋଲିବ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଏଥିରେ ସ୍ଥିରୀକୃତ କରାଯାଇଛି କେଉଁ କେଉଁ ଜାଗାରେ ଖୋଲିବ। କାରଣ ପଶ୍ଚିମ ଓଡ଼ିଶାରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସମ୍ବଲପୁରକୁ ଅଧିକ ପ୍ରାୟୋରିଟି, ଅଧିକ ଫୋକସ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଆଠମଲ୍ଲିକ, ଢେଙ୍କାନାଳର କାମାକ୍ଷାନଗର, ଖୋର୍ଦ୍ଧା ଜିଲ୍ଲାର ଆଇଟିବିପି ଖୋର୍ଦ୍ଧା, ତା ସହିତ କୋରାପୁଟ ଜିଲ୍ଲାର ଜୟପୁର, ବଲାଙ୍ଗୀରର ରେଲୱେ, ତା ସହିତ ଟିଟଲାଗଡ଼, ପାଟନାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ଏଥିପାଇଁ ମଧ୍ୟ ବ୍ୟୟବରାଦ, ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି ଏବଂ 5872 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ 28ଟି ଯୋଉ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେବ, ତା ପାଇଁ 2359 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ତେଣୁ ଇଏ କୋଉଠି ନା କୋଉଠି ଭାରତର ଶିକ୍ଷାର ବିକାଶ ଏବଂ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଗଠନ କରିବା ଦିଗରେ ଇଏ ଗୋଟେ ବଡ ସହାୟକ ହେବ। ତେଣୁ ଏଭଳି ଏକ ବଡ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କାରଣ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଓଡ଼ିଶାକୁ ଅଧିକ ଫୋକସ କରିଛନ୍ତି, ଓଡ଼ିଶାକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି। ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ହେବ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ତା ସହିତ ଏଇ ଯୋଉ ପଶ୍ଚିମ, ଦକ୍ଷିଣ, ତା ସହିତ ଖୋର୍ଦ୍ଧାକୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ ଫୋକସ କରିଛନ୍ତି। କାରଣ ଯେହେତୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ଅନେକ ସମୟରେ ମଧ୍ୟ ଦାବି ଉଠୁଥିଲା, ଅନେକ ସଂଗଠନ, ବୁଦ୍ଧିଜୀବୀ, ଶିକ୍ଷାନୁଷ୍ଠାନ ମଧ୍ୟ ଦାବି କରିଥିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟ ହଉ, କାରଣ ଏଇ ଜାଗାରେ ଲୋକ ସଂଖ୍ୟା ବୃଦ୍ଧି ପାଇଲାଣି, ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏ ସଂକ୍ରାନ୍ତରେ କେନ୍ଦ୍ର କ୍ୟାବିନେଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଗୋଟିଏ କଥା ଆପଣ ଜାଣିଥିବେ, ଜାତୀୟ ଶିକ୍ଷାନୀତି ଅନୁସାରେ କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ତା ଉପରେ ମଧ୍ୟ ଅଧିକ ପ୍ରାୟୋରିଟି ଦିଆଯାଇଛି। କାରଣ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି। ପିଲାଙ୍କର ଭବିଷ୍ୟତ, ତା ସହିତ ଛାତ୍ରଛାତ୍ରୀଙ୍କ, ବିଶେଷ ଭାବରେ ଏସସି, ଏସଟି, ଓବିସି ବର୍ଗର ଛାତ୍ରଛାତ୍ରୀ କେମିତି ଉପକୃତ ହେଇପାରିବେ ତା ଉପରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦଉଛନ୍ତି। ତେଣୁ ଓଡ଼ିଶାରେ ଏଇ ଯୋଉ ଜିଲ୍ଲା ଗୁଡ଼ିକ କରାଯାଇଛି, କାରଣ ବହୁତ ଦିନ ଧରି ଏଠାରେ ଦାବି ଉଠୁଥିଲା।
ନିଶ୍ଚିତ ଭାବରେ ଯେଉଁ ଯେଉଁ ସ୍ଥାନରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ହେବା ପାଇଁ ଘୋଷଣା କରାଯାଇଛି ବା ଅନୁମୋଦନ ମିଳିଛି, ସେଇ ସେଇ ସ୍ଥାନୀୟ ଲୋକମାନଙ୍କର ଦୀର୍ଘଦିନର ଆଶା, ଅପେକ୍ଷା, ଦାବି ରହିଥିଲା ଯେ ଏଠାରେ ବି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଉ ବା ସ୍ଥାପନା ହେଉ ଏବଂ ଆଜି ସେ ଆଶା ସେମାନଙ୍କର ପୂରଣ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ। ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ନିଜ ପୈତୃକ ଗାଁ ଉପରବେଢ଼ାରେ ଅଛନ୍ତି ଦେଶର ପ୍ରଥମ ନାଗରିକ। ନିଜେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ସେହି ସ୍କୁଲକୁ ଯାଇ ପିଲାମାନଙ୍କୁ ଉଦ୍ବୋଧନ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି। ଆଜି ପରିବାର ଲୋକଙ୍କ ସହ ରାଇରଙ୍ଗପୁର ମହୁଲଢିଆସ୍ଥିତ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଜନ୍ମ ମାଟିରେ ମହାମହିମ, ଉତ୍ସବ ମୁଖର ଉପରବେଡ଼ା। ଆଦିବାସୀ ଲୋକଙ୍କ ସହ ନାଚିଲେ, ସ୍କୁଲକୁ ଯାଇ ପିଲାଙ୍କ ସହ ବିତାଇଲେ ସମୟ।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ାକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି ଦିନ ତମାମ ଉତ୍ସବ ମୁଖର ଥିଲା ଉପରବେଡ଼ା। ଆଉ ନିଜ ମାଟିର ଝିଅ ତଥା ଦେଶର ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ କରିବାକୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। କିଏ ମହାମହିମଙ୍କ ପ୍ରିୟ ଆରିସା ପିଠା ପ୍ରସ୍ତୁତ କରିଥିଲା ତ ଆଉ କିଏ ମଣ୍ଡା ପିଠା। ପାରମ୍ପରିକ ଆଦିବାସୀ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଗାଁ ଲୋକେ। ନିଜେ ରାଷ୍ଟ୍ରପତି ମଧ୍ୟ ଆଦିବାସୀଙ୍କ ସହ ତାଳ ମିଳାଇ ନାଚିଥିଲେ। ନିଜ ବାପାଙ୍କ ଘରେ 40 ମିନିଟ୍ ରହିଥିଲେ ରାଷ୍ଟ୍ରପତି।
ଆଜ୍ଞା, ପ୍ରଥମ ଥର ପାଇଁ ପିଉସୀ ଘରକୁ, ଜନ୍ମ ଘରକୁ ଆସିଥିଲା ତ ପିଠାପଣା ହେଇଥିଲା, ତାକୁ ଦେଲୁ ପିଠାପଣା, ଲୁଗା ଫୁଗା।
ଆଉ ପ୍ରଥମ ଥର ପାଇଁ ମୋ ପିଉସୀ ଆଜି ଘରକୁ ଆସିଛି ରାଷ୍ଟ୍ରପତି ହେଇକିନା। ଆମେ ତାଙ୍କ ପାଇଁ ପିଠାପଣା, କାକରା ସବୁ କିଛି କରିଥିଲୁ, ଖାଇଲେ। ଆଉ ଆମକୁ କେମିତି ଅଛ ବୋଲି ପଚାରିଲେ, ଭଲ କି ମନ୍ଦ ବୋଲି। ଆଉ ତାପରେ ଆମ ପାଇଁ ଦିଲ୍ଲୀରୁ ବି ଆସିଥିଲା ସୁଧା।
ପିଲାଦିନେ ଉପରବେଡ଼ାର ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ସେହି ସ୍କୁଲକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ପାଠ ପଢ଼ିବା ବେଳେ ଯେଉଁ ଶିକ୍ଷକମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଯେଉଁ ସହପାଠୀମାନଙ୍କ ସହ ସମୟ ବିତାଇଥିଲେ ସେମାନଙ୍କୁ ମନେ ପକାଇଥିଲେ। ପିଲାମାନଙ୍କୁ ଆଣିଥିବା ଚକୋଲେଟ୍ ବାଣ୍ଟିଥିଲେ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଗସ୍ତ କରି ଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ମୁଁ ଜାଣେ ଛାତ୍ରୀମାନେ ବହୁତ ପରିଶ୍ରମୀ, ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢିବ ଏବଂ ଏ ମହିଳା ମହାବିଦ୍ୟାଳୟ ଆଗକୁ ବଢିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢିବ।
ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେମାନେ ଆମ ସହିତ କଥା ହେଲେ ଆଉ ପଚାରିଲେ ବଡ଼ ହେଲେ କ'ଣ ହେବ, ଆଉ ସେମାନଙ୍କୁ ମୁଁ ନିଜ ଆଖିରେ ଦେଖିଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଶେଷରେ ନିଜ ବାସଭବନ ନିକଟରେ ଥିବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯାଇ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ମହାମହିମ। ମନ୍ଦିରରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ରାତିରେ ପରିବାର ଲୋକଙ୍କ ସହ ରାଇରଙ୍ଗପୁର ମହୁଲଡିଆ ବାସଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି।
ଦେଖ, ଏଇଟା ଗୋଟେ ବହୁତ ଆନନ୍ଦର ବିଷୟ, ଗର୍ବର ବିଷୟ। ରାଷ୍ଟ୍ରପତି ହେଲା ପରେ ନିଜର ମାତୃଭୂମିକୁ, ମାନେ ନିଜର ଗାଁକୁ ସେ ଭୁଲି ନାହାନ୍ତି ଏବଂ ତାଙ୍କର ସାଙ୍ଗସାଥି ପ୍ରାଇମେରୀରୁ ଆରମ୍ଭ କଲି ଅପର ପ୍ରାଇମେରୀ ପର୍ଯ୍ୟନ୍ତ ଯେଉଁ ସାଙ୍ଗସାଥି ଏବଂ ତାଙ୍କର ଛୁଆ ଯେଉଁମାନେ ସାଙ୍ଗ ଥିଲେ, ସେମାନଙ୍କର ସାଙ୍ଗରେ ତାଙ୍କର ବାର୍ତ୍ତାଳାପ କଲେ ଆଜି, ଆଉ ସମସ୍ତେ ଆନନ୍ଦିତ ହେଲେ।
ମୟୂରଭଞ୍ଜରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ସୁରକ୍ଷା ପାଇଁ ଉପରବେଡ଼ା ସମେତ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ରାଇରଙ୍ଗପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ନାୟକଙ୍କ ସହ ଅଭିଜିତ ବେହେରା, ମଳୟ ଦାସ ଓ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିତ୍ତଲ ପାଇଁ ବାଟ ଖୋଲିଲା, ବିରୋଧୀଙ୍କ ମୁହଁରେ ତାଲା ପକାଇଛି ସରକାରୀ ବିଜ୍ଞପ୍ତି। ବୃହତ୍ ଇସ୍ପାତ କାରଖାନା ନିପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହେବ। କେନ୍ଦ୍ରାପଡ଼ା ମହାକାଳପଡ଼ା ତହସିଲ ବଡ଼ଟୁବି ମୌଜାରେ କମ୍ପାନୀକୁ ପ୍ରାୟ 384 ଏକର ଜମି ପ୍ରଦାନ କରିବେ ସରକାର। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ସାହ।
କେନ୍ଦ୍ରାପଡ଼ାରେ ହିଁ ହେବ Arcelor Mittal Nippon steel plant. ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ। ବିରୋଧୀଙ୍କ ଅପପ୍ରଚାରକୁ ଶକ୍ତ ଝଟକା। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ସେହି ଜମି, ଯେଉଁଠି ଛିଡ଼ା ହେବ ଦେଶର ବୃହତ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ହେବାକୁ ଥିବା ଏହି ମେଗା ପ୍ରକଳ୍ପ କେନ୍ଦ୍ରାପଡ଼ାର ଶିଳ୍ପବିହୀନ ଜିଲ୍ଲାର ଟ୍ୟାଗ ହଟାଇବ। ନିପନ ଷ୍ଟିଲ୍ ପ୍ଲାଣ୍ଟ ଫେରିଯିବ ବୋଲି ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟିଲ୍ ପ୍ଲାଣ୍ଟକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି ଅନୁଯାୟୀ ମହାକାଳପଡ଼ାର ବଡ଼ଟୁବି ମୌଜାରେ 383 ଏକର ଜମି ଅଧିଗ୍ରହଣ ହେବ। ଜମି ବିକ୍ରି, ଖର୍ଦ୍ଦି ଓ ହସ୍ତାନ୍ତର ଉପରେ ରୋକ ଲଗାଇଛନ୍ତି ସରକାର। ସ୍ଥାନୀୟ ବାସିନ୍ଦା ଓ ଚାଷୀଙ୍କୁ ଏ ବାବଦରେ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜମି ଅଧିଗ୍ରହଣ କରିବ ଇଡକୋ। ଯେଉଁମାନେ ଜମି ହରାଇବେ ସେମାନଙ୍କୁ କ୍ଷତିପୂରଣ ସହ ଥଇଥାନ କରାଯିବ। ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ଜମି ଅଧିଗ୍ରହଣ ପାଇଁ ଆମର ନୋଟିସ୍ ମରାହେଇଛି ବତିଘର ପଞ୍ଚାୟତ ଅଫିସରେ। 383 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ପାଇଁ ବଡ଼ଟୁବି ଗୋଟେ ପଞ୍ଚାୟତର ଗୋଟେ ବଡ଼ଟୁବି ପାର୍ଟ ଅଛି, ସେଇ ଜାଗାର ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆହେଇଛି। ନୋଟିସ୍ ଦିଆହେଲା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି ଯେ ଏଠାରେ ଆର୍ସେଲର ନିପନ ଗୋଟେ ବଡ଼ ଧରଣର କମ୍ପାନୀ, ଏଠାରେ ସର୍ବବୃହତ କମ୍ପାନୀ ଏସିଆ ମହାଦେଶର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ହେବ, ସେଥିରେ ସମସ୍ତଙ୍କର ଖୁସି ବ୍ୟକ୍ତ ଅଛନ୍ତି ଯେ ଏଥିରେ ଆମର ଜାଗା ବାଡ଼ି ଯାଉ ପଛେ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଲୋକଙ୍କର ଉନ୍ନତି ହେବା ଦରକାର।
383 ଏକର ଜମି ବଡ଼ଟୁବିରେ ନୋଟିଫିକେସନ୍ ହେଇଛି। ଏକଥା ଶୁଣିଲା ପରେ ଆମେ ଆହୁରି ଖୁସି ହେଉଛୁ ଯେ ସରକାର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି ଏବଂ ଏଥିରେ ଜମି ଅଧିଗ୍ରହଣ କଥାଟା ଆଗ, ସେଇଟା ନିଶ୍ଚିନ୍ତ ହେବା ଦରକାର। ସେଇ ହେବା କାରଣରୁ କମ୍ପାନୀ ହେବାଟା ଥୟ ବୋଲିକି ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ।
ଗୋଟିଏ ପଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଓଡ଼ିଶାରୁ କୌଣସି ଶିଳ୍ପ ଫେରିବନି ବୋଲି ଆଶ୍ୱସ୍ତ କରିଛନ୍ତି ଶିଳ୍ପମନ୍ତ୍ରୀ। ରାସ୍ତାଠାରୁ ଆରମ୍ଭ କରି ରେଳ ଯୋଗାଯୋଗ ସବୁ ସୁବିଧା ସରକାର ଯୋଗାଇ ଦେବେ। ଏପରିକି ପୂର୍ବ ସରକାର ସମୟରେ ଯେଉଁ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ିଥିଲେ, ସେମାନଙ୍କୁ ଫେରାଇ ଆଣିବାକୁ ସରକାର ଚେଷ୍ଟା ଚଳାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଏମ୍ଏନ୍ଏସ୍ର ଷ୍ଟାଟସ୍ ଦେଖିବେ, ସେଠି ଯେଉଁ 24 MTPAର ମେଗା ଷ୍ଟିଲ୍ ହବ ଆମର କେନ୍ଦ୍ରାପଡ଼ାରେ, ଯେଉଁ ମହାକାଳପଡ଼ାରେ ହେବାକୁ ସ୍ଥିର କରାଯାଇଛି ଏବଂ ଆମର ରେଲୱେ ପ୍ରକଳ୍ପ ପାଇଁ ରାଇଟ୍ସ ତାର DPR ବନାଉଛି ଏବଂ 18 ମାସ ଭିତରେ ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ବ୍ୟବସ୍ଥା କରାଯିବା କଥା, ତାର ମଧ୍ୟ 18 ମାସରେ ତାକୁ ସେ କାମକୁ ପୂର୍ଣ୍ଣାଙ୍ଗ କରାଯିବ।
ବିଜେଡି ସରକାରରେ ଏହି ପ୍ରକଳ୍ପ କେବଳ ଘୋଷଣାରେ ଅଟକି ରହିଥିଲା। ନିଯୁକ୍ତିର ସୁନେଲି ସ୍ୱପ୍ନ ମଉଳି ଆସୁଥିଲା। କିନ୍ତୁ ବିଜେପି କ୍ଷମତାକୁ ଆସିବାର 6 ମାସ ମଧ୍ୟରେ କେନ୍ଦ୍ରାପଡ଼ାରେ ଦେଶର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନକୁ ସତ କରିବାକୁ ତତ୍ପରତା ଦେଖାଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।